ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ। ତେବେ ଓଲିଉଡ ଅପ୍ସରୀ ନାୟିକା ଅନୁ ଚୌଧୁରୀଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ଅପା, ନମସ୍କାର। କେମିତି ଅଛନ୍ତି? କ'ଣ ଖବର? Happy birthday to you.
Thank you very much. First of all, I think ମୁଁ ଅପେକ୍ଷା କରିଥିଲି ଶ୍ରୀରାମ କେତେବେଳେ ଆସିବ। And again the tagline, Ollywood Apsari ନାୟିକା।
ଯାହାହେଲେ ବି ମୁଁ ଆପଣଙ୍କୁ ଛୋଟରୁ ଦେଖି ଆସୁଛି, ତ ଯାହାହେଲେ ବି ଟ୍ୟାଗଲାଇନ୍ଟା ରହିବ ନା।
Thank you very much. ତମେ ପ୍ରତିବର୍ଷ ଆସ, ପ୍ରତିବର୍ଷ ବର୍ଥଡେ ୱିଶ୍ ଆଗ କର, ରାତି 12ଟା ପୂର୍ବରୁ ପଚାରିକି ଫେସବୁକ୍ରେ ପକେଇ ଦେଇଥାଅ, ସେଟା ବି ପଚାର ଅପା, ମୁଁ ପକେଇ ଦେଉଛି।
ଆଚ୍ଛା ଅପା, ଓଲିଉଡରୁ କେଉଁ କେଉଁ କଳାକାର ପ୍ରଥମେ ୱିଶ୍ ଜଣାଇଥିଲେ, ତାଙ୍କ ନାଁ ସବୁ କହିବେ?
କେଉଁ କେଉଁ କଳାକାର? ନାଇଁ, ବହୁତ ଜଣଙ୍କ ସମସ୍ତଙ୍କର ମେସେଜ ଆସିଛି। ଜ୍ୟୋତି କରିଥିଲେ, ଗୁନଗୁନ କରିଥିଲେ। ଗୁନଗୁନ ସବୁବେଳେ ମୋତେ ଆଗରୁ ତାଙ୍କର ୱେକଅପ୍ କଲ୍ ରହୁଥିଲା, ମୁଁ ଯୋଉଠି ସୁଟିଂରେ ବି ଥାଏ ସେ ୱେକଅପ୍ କଲ୍ ରହୁଥିଲା। ଆଜି ଟିକେ ଡେରି କରିଦେଇଥିଲେ। ଆଣ୍ଡ ମୋଷ୍ଟ ଅଫ୍ ସମସ୍ତେ ମୋର ଯେଉଁମାନେ କଲିଗ୍ ଯେଉଁମାନେ ଅଛନ୍ତି, ଯେତିକି କ୍ଲୋଜ୍, ସମସ୍ତଙ୍କର ଏବେ ବି ଫୋନ୍ ବାଜୁଛି। ମୁଁ ତମ ସାଙ୍ଗରେ କଥା ହେଉଛି, ଫୋନ୍ ଉଠେଇନି। ଆଣ୍ଡ I told you କି ଆଗ ପଛରେ କିଛି ନାହିଁ, ୱିଶ୍ ହେଉଛି ବଡ଼ ଜିନିଷ। ଯିଏ ବି ମନେ ପକେଇଛନ୍ତି, ବେଳେବେଳେ ସେମାନେ ଆରେ ଭୁଲିଗଲୁ, ମୁଁ ଚଳିବ, କିଛି ଅସୁବିଧା ନାହିଁ। ସୋ it's not about କି କେବଳ ଆଜି, ହଁ, ସମସ୍ତଙ୍କର ମନ ଭିତରେ ଥାଏ ନା କି ଆଜି ବର୍ଥଡେ ଅଛି, ଅଛି। ବଟ୍ ମୁଁ ଭାବୁଛି କାଲି 12ଟା ଗୋଟେ ସାଢ଼େ 12, ଆଜି ସକାଳ 5ଟାରୁ ଆସିଛି ୱିଶ୍ ସମସ୍ତଙ୍କର, ଫ୍ରେଣ୍ଡସ୍, ଫ୍ୟାମିଲି, ଇଏ ସମସ୍ତେ। I am happy.
ଆଚ୍ଛା ଅପା, ମଉସା ମାଉସୀ କ'ଣ ଆଶୀର୍ବାଦ ଦେଲେ? କେତେ ସବୁ ଢେର ସାରା ଭଲ ପାଇବା ଦେଲେ?
ସେଇଟା କ'ଣ କୁହାଯାଏ? କ'ଣ ଆଶୀର୍ବାଦ ଆଉ ସେ ଜିନିଷଟା ସେଇଟା ତ ଦେଖାଯାଏନି। That is not a materialistic thing, କେବେ ଦେଖାଯାଏନି। ସେଇଟା ସବୁବେଳେ ଅଛି, ସେଇଟା ସବୁବେଳେ ଥାଏ। ଆଉ ସେଇଟା ତ ସବୁ ଜିନିଷ। ତା ପାଇଁ ମୁଁ ଭାବେନି ଯେ ମୁଁ କେବେ ତା ବିଷୟରେ କେବେ ମେଟେରିଆଲିଷ୍ଟିକ୍ ଥିଙ୍ଗ ଗୋଟେ ଆସିଲେ ହଁ ତମକୁ ଗୋଟେ କ'ଣ gift. No, I don't believe at all. I ସେମାନେ ସାଙ୍ଗରେ ଅଛନ୍ତି, ତାଙ୍କ ବ୍ଲେସିଂସ୍ ଅଛି, ସେଇଟା ସବୁଠୁ ବଡ଼ ଜିନିଷ।
ଆଚ୍ଛା ଅପା, ଛୋଟବେଳେ କେମିତି ବର୍ଥଡେ ସେଲିବ୍ରେସନ କରୁଥିଲେ?
ଆମର ଆକ୍ଚୁଆଲି ନାଇଁ, ନର୍ମାଲି ଆମର ଆକ୍ଚୁଆଲି ବର୍ଥଡେ ଘରେ ହୁଏନି ସେଲିବ୍ରେସନ, ମାନେ କାହାର ବି ନାହିଁ।
କିଛି ରହିଛି କିଛି ମେମୋରିଜ?
ଡ୍ୟୁ ଟୁ ସମ୍ ରିଜନ୍ ଆମର ବର୍ଥଡେ ସେଲିବ୍ରେସନ କରାଯାଏନି। ତ ଯେହେତୁ ଆମେ କାମ କଲା ପରେ, ସୋ ଅଲ୍ ଫ୍ୟାନ୍ସ ଯେଉଁମାନେ ଅଛନ୍ତି ସେମାନେ ତ କହନ୍ତି ନାହିଁ ସେମିତି କେମିତି ହବ। ତ you know କି ତମେ ବି ଏଥର ଦେଖିଛ, everybody come with cake and ସେଇ କେକ୍ କଟା ହୁଏ। ବଟ୍ ସେମିତି କିଛି ସେଲିବ୍ରେସନ ନଥାଏ ଛୁଆବେଳୁ। ହଁ, ସବୁ ଗୋଟେ ମାଇଣ୍ଡରେ ଥାଏ ସମସ୍ତଙ୍କର କି ଆମର କାହିଁ କଟା ହବନି, ବଟ୍ ରିଜନ୍ ଜାଣିଲା ପରେ ଆମେ ଆଉ କେବେ ତାର ଡିମାଣ୍ଡ କଲୁନି। ହଁ, ସମ୍ ଗୋଟେ ରିଜନ୍ ଅଛି, ଜେଜେମା ବି ମନା କରିଥିଲେ କରିବନି। ବଟ୍ ଏବେ ଯେହେତୁ ତମେ ଆସୁଛ, ତମେ ସବୁ ଫ୍ୟାନ୍ସକୁ ଆହୁରି ଜଣେଇ ଜଣେଇ ଦେଇଛ, ଫ୍ୟାନ୍ସ ମାନେ ଜାଣିସାରିଛନ୍ତି, ଯେଉଁମାନେ ବି ଭଲ ପାଇଛନ୍ତି, ସେ ଭଲ ପାଇବାଟା ବଡ଼ ଜିନିଷ। ମୁଁ କହିବି ସେଲିବ୍ରେସନ୍ ମୁଁ କେବେ, ସମସ୍ତଙ୍କର ସେଲିବ୍ରେସନ୍ର ୱେ ଅଛି। ମୋତେ ଭଲ ଲାଗେ ଯେ ଜେନୁଇନଲି ଯିଏ ବି ମେସେଜ୍ ପଠାନ୍ତି ଆଣ୍ଡ ତାଙ୍କ ସହିତ ଦିପଦ କଥା ହେବାକୁ ବା you know କି ମୁଁ ପ୍ରାୟ ଅର୍ଫାନ୍ କିଡ୍ସ ହଉ ଯେଉଁଠି ହଉ ମୁଁ ପଳେଇଯାଏ। ସୋ ମୋ ପ୍ଲାନ୍ ବି ସେଇଆ ଅଛି, so I will go to an orphan.
ଅପା, ରାତି 12ଟା ବେଳେ ମୋ ପାଖକୁ ମାନେ ଖବର ଆସିଲା ଯେ ଓଲିଉଡର ଅପ୍ସରା ନାୟିକା ଅନୁ ଚୌଧୁରୀ ଧରା ପୃଷ୍ଠରେ ଜନ୍ମଗ୍ରହଣ କରିସାରିଲେଣି।
ଖବର ଆସିଲା?
ତ ସାଙ୍ଗେ ସାଙ୍ଗେ ତା ପରଦିନ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ବାସଭବନରେ ଆସି ପହଞ୍ଚିଗଲି।
Then I'm like in just born baby. So ଆଜି ବେଶୀ ବି କହିପାରିବିନି ଯେତେ ମୁଁ ବେବି ଅଛି। ତ ଧରାପୃଷ୍ଠରେ ଆଜି ଜନ୍ମ ହେଇଛି, ତମେ 12ଟା ବେଳେ ଖବର ପାଇଲ, ବା ହାଉ ଗ୍ରେଟ୍। ମୋ ଜନ୍ମ ଟାଇମଟା ଜମା ସେଇଆ ନୁହଁ, ଏତେ ଚିଟର ତମେ।
ଆଚ୍ଛା ଅପା, କ'ଣ କହିବେ, ସୋସିଆଲ ମିଡ଼ିଆରେ ଆପଣଙ୍କର ଫ୍ୟାନ୍ସ ଆଉ ଓଲିଉଡର ବହୁତ ବଢ଼ିଆ ବଢ଼ିଆ ସବୁ କଳାକାର ଆପଣଙ୍କର ଫଟୋ ସବୁ ସେୟାର କରିଛନ୍ତି ଇନଷ୍ଟାଗ୍ରାମରେ, ଫେସବୁକରେ।
ହଁ, ମୁଁ ବେଶୀ ଦେଖିନି, ମୁଁ ଅଳ୍ପ ଦେଖିଥିଲି ରାତିରେ। It's really nice କି ଦେଖ, ଏଇଟା ହିଁ ଭଲ ପାଇବା। ଆଉ ମୁଁ ସବୁବେଳେ କହିଛି, ଯେତେବେଳେ ତୁମେ ଜଣେ କଳାକାର, ଭଗବାନଙ୍କ ଆଶୀର୍ବାଦରେ ତୁମେ ଏଇ ଜିନିଷ କରୁଛ ଆଉ ସେଇ ଜିନିଷକୁ ଲୋକ ତାଙ୍କ ହୃଦୟରେ ସ୍ଥାନ ଦେଇକି ତୁମକୁ ନିଜ ତରଫରୁ ତାଙ୍କର ୱିଶ୍ ତାଙ୍କ ହିସାବରେ କରନ୍ତି, that is really great thing and I really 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 ମୁଁ ମୋ ମାନେ ମୋ ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେଉଁମାନେ ଏପର୍ଯ୍ୟନ୍ତ ୱିଶ୍ କରିଛନ୍ତି ଆଉ ଯେଉଁମାନେ ୱିଶ୍ କରୁଛନ୍ତି ଆଉ ଯେଉଁମାନେ କରିବେ, ସମସ୍ତଙ୍କୁ ମୋ ତରଫରୁ ରିଏଲି ଢେର ସାରା ଭଲ ପାଇବା ଆଉ ବହୁତ ବହୁତ ଧନ୍ୟବାଦ।
ଅପା, ଗୋଟେ ଗୀତ ହେଇଯାଉ, ଶାଶୁ ଘର ଚାଲି ଶାଶୁ ଘର ଚାଲି ଯିବି।
No, please, ସବୁବେଳେ ତମେ ଶୁଣ, ତମେ ବହୁତ ଭଲ ଗୀତ ଏବେ ତ ଅନେକ ଗୀତ ଆସିଯାଇଛି।
ନା, ସେଇ ଫିଲ୍ମର ଗୀତ ବହୁତ ବଢିଆ ଲାଗେ।
If you see like ଆମର ଏବେ ରିଲିଜ୍ ହେଇଥିଲା ତୁ ମୋ ଲଭ୍ ଷ୍ଟୋରିର ଟୁର ଗୀତ, ଇଭେନ୍ ଏବେ ଆଗକୁ ଛବିରାଣୀ ଗୀତ ବି ଅଛି, ସେଇ ଗୀତ ବି ବହୁତ ଭଲ ହେଇଛି। ଆଉ
କିନ୍ତୁ ସେ ସମୟର ଯୋଉ ମାହୋଲର ଯୋଉ ଗୀତ ଶାଶୁ ଘର
ସେଇଟା ନିଶ୍ଚିତ। ଏବେ ମୁଁ ତା ସେ ଗୀତରେ ବି ଡାନ୍ସ କରିଛି, ସେ ଗୀତରେ ବି ନାଚିଛି। ସୋ ଆଜି ଆଉ ଫ୍ୟାନ୍ସ ମାନଙ୍କ ପାଇଁ କହିବି ଆଜି।
ଗୋଟେ ଗୀତ ହେଇଯାଉ ଆପଣଙ୍କର ସୁମଧୁର କଣ୍ଠରୁ।
ଫ୍ୟାନ୍ସ ମାନଙ୍କ ପାଇଁ?
ହଁ।
ସୁମଧୁର କଣ୍ଠ, I'm not singer.
ନାଇଁ, ଆପଣ ବହୁତ ବଢିଆ ଗୀତ ଗାଆନ୍ତି।
ओहो। हर घड़ी बदल रही है धूप जिंदगी, छाँव है कहीं कहीं है धूप जिंदगी, हर पल यहाँ जी भर जियो। ତାପରେ ତୁମେ ଗାଇଦିଅ।
ତାପରେ ତ ମୋର ମନେ ପଡୁନି ଗୀତ। କଲ ହୋ ନା ହୋ।
So it's actually real thing କି ଆମେ ସବୁବେଳେ ଭାବୁ ଯେ ପ୍ରତ୍ୟେକ ପୁଣି ବର୍ଷ ପରେ ବର୍ଷ, and I can tell I am aging gracefully, so you should also enjoy your time, enjoy your day with anyone.
ଆଚ୍ଛା ଅପା, ଆଜି କ'ଣ ୱିଶ୍ ମାଗିବେ ଗଡକୁ, ମାନେ ବର୍ଥଡେ ଅବସରରେ?
ସେମିତି ମୁଁ ସ୍ପେଶାଲ ୱିଶ୍ କ'ଣ ମାଗିବି? I just pray କି ସମସ୍ତଙ୍କ ପାଇଁ ଭଲ ହଉ, ସମସ୍ତେ ଖୁସିରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ। That is my ultimate thing. ଆଜିକାର ସମସ୍ତଙ୍କ ପାଇଁ ମନ୍ତ୍ର ହେଉଛି everybody should be healthy and happy.
ଅପା, ଆପଣଙ୍କର ଫିଟନେସ୍ର ରାଜ କ'ଣ?
ମୋ ଫିଟନେସ୍ର ତ ରାଜ ଅଛି। ଆମେ କେବେ ଆଉଥରେ ଗୋଟେ ଇଣ୍ଟରଭ୍ୟୁ କରିବା ରାଜ ଖୋଲିବା ପାଇଁ। ଆଜି ବର୍ଥଡେରେ ଜମା ରାଜଟା ରାଜରେ ହିଁ ଥାଉ। ତ କିଛି ନାହିଁ ଶ୍ରୀରାମ, ସବୁବେଳେ କହିଛି ଯେ ମେଣ୍ଟେନ୍ ନିହାତି ରାଜ କିଛି ନା କିଛି, ସେମିତି କିଛି ଏକ୍ସେପସନାଲ ରାଜ ନାହିଁ। ହଁ, ଯେହେତୁ କିଛି ମେଣ୍ଟେନ୍ କରେ, ଯାହା ମୋର ରୁଟିନ୍ ଥାଏ ସେଇଟା କରେ। ଆଣ୍ଡ ତମେ ଆଜି ଏ ଟୋଟାଲ ଇଣ୍ଟରଭ୍ୟୁ ମୁଁ ଜମା ଦେବିନି ତମକୁ ବିଲକୁଲ।
ଆଚ୍ଛା ଅପା, ଆପଣଙ୍କୁ ବୋଧେ ଏତେ ସୁନ୍ଦର ଗିଫ୍ଟ ମିଳିଛି, ଫୁଲ ମିଳିଛି, ଚକୋଲେଟ୍ ମିଳିଛି, ଆମେ ଦେଖିବା କ୍ୟାମେରା ଆଗରେ।
ଦେବି। ସକାଳୁ ସକାଳୁ କେକ୍ ଥିଲା, କେକ୍ କାଟି ଦେଇଛି, କେକ୍ଟା ଖଣ୍ଡନ ହେଇକି ଅଧା ହେଇଯାଇଛି। ଆଉ ଗୋଟେ କେକ୍ ଥିଲା, ସେଟା ସରିଯାଇଛି, ଅଳ୍ପ ଅଛି। ଆଉ ଗୋଟେ ବୁକେ ଅଛି। ସେ ଚକୋଲେଟ୍ ଗୁଡ଼ା ସବୁ ଗଣିକି ରଖିଛି, କାହାକୁ ମନା କରିଛି କେହି ଛୁଇଁବେନି କି କେହି
ନା ନା, ମୁଁ 50% ନେଇଯିବି ଚକୋଲେଟ୍।
ନା ନା, ମୁଁ ଜମା ଦେବିନି, ସରି। ପୁରା ଗଣିକି ରଖିଛି, 16।
ଅପା, ଦେଖନ୍ତୁ, ସେଟା ଅଛି ଆମ ପାଖରେ, ଏତେ ସୁନ୍ଦର ହେଇଛି।
And ମୁଁ ସବୁ ଗଣିକି ରଖିଛି, ହେଲା, କେହି ଗୋଟେ ନା, ମୁଁ ଏକ୍ସଟ୍ରା ରଖିଛି ଡବାରେ, ସେଇ ଦିଟା ଦେଇଦେବି, ବଟ୍ ଏଇଟା ଦେବିନି।
ମୁଁ ଭାବୁଥିଲି 2 ପିସ୍ ନେଇକି ପଳେଇଥାନ୍ତି।
ଏଇଟା ବହୁତ ସୁନ୍ଦର ହେଇକି ଅଛି।
ବହୁତ ବଢ଼ିଆ ଲାଗୁଛି, ଚମତ୍କାର ପୂର୍ଣ୍ଣ ରହିଛି, ଆଟ୍ରାକ୍ଟିଭ ରହିଛି।
And like me, yeah.
ଅପା, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଗିଫ୍ଟ ଆଣିଛି, ଯଦି ଭଲ ଲାଗିବ।
କ'ଣ gift ଅଛି?
ଅପା ମୋତେ ଚକୋଲେଟ୍ ଦଉନଥିଲେ, ମୁଁ ଅପାଙ୍କ ପାଇଁ ଚକୋଲେଟ୍ ନେଇକି ଆଇଛି।
ନା, ମୁଁ କହିଲି ଚକୋଲେଟ୍ ଏଇଥିରୁ ଦେବିନି, ଚକୋଲେଟ୍ ଅଲଗା ଜାଗାରେ ଅଛି। ଏଇଟା ବି ସ୍ପେଶାଲ ଚକୋଲେଟ୍ ପ୍ରସାଦ ମୁଁ ଦେଇଛି, କେକ୍ ଦେଇଛି। ଏଇଟା ହେଉଛି କ'ଣ ପ୍ରିମିୟମ୍ ଚକୋଲେଟ୍। ଆଚ୍ଛା, କେତେଟା ଅଛି? ଓ ଦିସ୍, ଏଇଟା ମୋତେ ବହୁତ ବଢ଼ିଆ ଲାଗେ, ଏଇଟା ବହୁତ ବଢ଼ିଆ ଲାଗେ ମୋତେ। Thank you.
ଅପା, ମାନେ ତରତରରେ ଆସିଛି, ଯାହା ଚକୋଲେଟ୍ ପାଇଲି।
ନା ନା, ଯାହା ନାହିଁ। See, this is just I told you na, your love is enough. So ଏଇଟା just thank you very much. ମୁଁ ଆକୁ ଏବେ ଖୋଲିବିନି, ମୁଁ ସବୁ ରଖିଥିବି। ଆସିଲେ ରାତିରେ ଗୋଟେ ଗୋଟେ ଖାଇବି, କାଲିକି ବି ଖାଇବି, ଗୋଟେ ଗୋଟେ ରଖିଦେଇଥିବି ଆସ୍ତେ ଆସ୍ତେ।
ଆଉ ଅପା, ମୁଁ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛି, ଥିବି, ରହିଥିବି।
ହଁ, ସେଇଟା ତ ମୁଁ ଜାଣିଛି, ତମେ ପ୍ରତ୍ୟେକ ସିନେମାର ସୁଟିଂରେ ଆସିବ। ସେ ଯୋଉ ସମସ୍ତେ ମୁଁ ଜାଣିଛି ଆମ ଇଣ୍ଡଷ୍ଟ୍ରି ସମସ୍ତେ ଯେଉଁମାନେ ଅଛନ୍ତି ଆର୍ଟିଷ୍ଟ ସବୁ ଦେଖୁଥିବେ, ସମସ୍ତେ ଅପ୍ସରୀ ନାୟିକା, ଚୁଲବୁଲି ହିରୋଇନ୍, ଆଉ କ'ଣ ସ୍ୱପ୍ନର ସୁନ୍ଦରୀ, ବ୍ଲା ବ୍ଲା ବ୍ଲା। ଯାହା ହଉ, ମାନେ ଶ୍ରୀରାମଙ୍କ ଆସିଲେ ସେଇ କାମରେ ସେଇ ଶବ୍ଦ ଗୁଡ଼ାକ ପଡ଼େ ଅପେକ୍ଷା ତ ଏନିୱେ ଆମେ ମଜା କରୁ। ଆଣ୍ଡ ମୁଁ ବହୁତ ଖୁସି ଯେ ତୁମେ ଯାହା ବି କାମ କରୁଛ, ପିପଲ ଆପ୍ରିସିଏଟିଂ, ତମକୁ ଲୋକ ଖୋଜିକିରି କାଢୁଛନ୍ତି ଯେ ଆମ ପାଖକୁ ଏଇ ଜିନିଷଟା ଆସିକି ନିଅ। And you really doing great, God bless you. ମୁଁ କହିବି ଯେ ତମେ ବହୁତ ଭଲ କାମ କର। ଆଉ ଭଗବାନଙ୍କୁ ମାଗିବା କ'ଣ ଯେ, କିଛି ମାଗିବାନି, ସେ ଦେଉଛନ୍ତି, ସେ ତାଙ୍କ ହିସାବରେ ଦେବେ। ଆମେ ଆମର ଚାଲ କାମ କରିବା।
Thank you so much ଅପା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
ତମେ ଫଲୋ କରିବନି ତ ଆଜି?
ଆଜି ତ ମୁଁ ପୁରା ପକ୍କା ଫଲୋ କରିବି। ଆପଣ ମୋତେ ଆଡ୍ରେସ୍ ନ କହିଲେ ବି ୱାଇଫାଇରେ ସର୍ଚ୍ଚ କରି ପାଇଯିବି।
ଆକ୍ଚୁଆଲି କ'ଣ ହେଇଯିବ ପ୍ରୋବ୍ଲେମ୍, ଆଡ୍ରେସ୍ ମୁଁ ନିଜେ ଜାଣିନି, ମୁଁ ବି ଗୁଗଲ ମାରିକି ଯିବି।
ନା ନା ନା, ମୁଁ ମାନେ ଆପଣଙ୍କ, ମାନେ ଆପଣ ଯୋଉଠି ଯୋଉଠି ଯିବେ, ମୁଁ ଆପଣଙ୍କ ପଛେ ପଛେ ଯିବି।
ଚલો, ବର୍ଷା ଜୋରେ ଆସିଲାଣି।
ଟ୍ରାକିଂ ଟ୍ରାକିଂ କରି ଯିବି।
ହଉ, ତମେ ଟ୍ରାକିଂ କର, ଚୁପ୍ ଲାଗାନି। ବର୍ଷା ଜୋରେ ଆସିଲାଣି, ସୋ ଆମେ ବାହାରିବା। And I'm just going to a small orphan kids, ପିଲାମାନଙ୍କ ପାଖକୁ, ତାଙ୍କ ପାଖରେ କିଛି
ତ ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ଅନୁ ଚୌଧୁରୀଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଏବଂ ତାଙ୍କର ଆଗାମୀ ନୂଆ ଫିଲ୍ମ ଆସୁଛି ଛବି ରାଣୀ।
ହଁ, ଛବି ରାଣୀ।
ଛବି ରାଣୀରେ ପୁରା ବହୁତ ମାନେ ଛବି ରାଣୀ ହଁ।
ତମେ ତ ଆସିଥିଲ ସୁଟିଂରେ ଦିଥର କଭରେଜ କରିବା ପାଇଁ, ଗୋଟେ ହସ୍ପିଟାଲ ହଉଥିଲା, ଥରେ କ'ଣ ସେଠି ହଉଥିଲା, କିଷାନ ନଗର ଆସିଥିଲ ସୁଟିଂରେ ସେଠି। ଆଣ୍ଡ ତମର ତ ତମ ପାଖରେ ବି ମେମୋରି ଅଛି। Hope for the best.
ତ ଛବି ରାଣୀରେ ଚମତ୍କାର ପୂର୍ଣ୍ଣ ଅଭିନୟ କରିଛନ୍ତି ଅନୁ ଅପା। ଆପଣ ମୁଁ ସୁଟିଂ ସେଟ୍ରେ ଥିଲି ନା।
ସିନେମା ଦେଖିନା, ଏତେ ମିଛ କଥା କହୁଛ।
ଆପଣଙ୍କର ଲୁକ୍ସ ଆଉ ଆପଣଙ୍କର ଡାଇଲଗ ଡେଲିଭରି, ଗୋଟେ ପରେ ଗୋଟେ ସର୍ଟ ସବୁ ଦେଖି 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 ଦେଖି।
ଦେଖିଥିଲ? ହଉ, ଠିକ।
Wish you all the best for your upcoming film Chhabi Rani.
Thank you. Thank you for this.
ରହୁଛୁ, ଜୟ ଜଗନ୍ନାଥ।